ଜୟ ମା ସମଲେଶ୍ୱରୀ। ମୁଁ ଖାଲି ଓଡ଼ିଶାବାସୀଙ୍କୁ ଏତିକି ଜଣାଇବାକୁ ଚାହୁଁଛି ଯେ 2 ମାସ ତଳେ ବୋଧେ ମୁଁ ଯେତେବେଳେ ବମ୍ବେରୁ ଭୁବନେଶ୍ୱର ଡ୍ରାଇଭ୍ କରିକି ଆସୁଥିଲି, ମୁଁ ବ୍ରେକ୍ ନେଇଥିଲି ଆମ ସମ୍ବଲପୁରଠି। ଇଚ୍ଛା ଥିଲା ଯେ ଟିକେ ମହାନଦୀ କୂଳରେ ଟିକେ ବସିବା ଆଣ୍ଡ ସମଲେଶ୍ୱରୀଙ୍କୁ ଟିକେ ଦର୍ଶନ କରିବା। ଯେତେବେଳେ ଯାଇଥିଲି, ପରିବେଶ ଯେତେବେଳେ ଛୋଟବେଳେ ଯାଉଥିଲି ବହୁତ ସଫାସୁତୁରା ଥିଲା, କିନ୍ତୁ ଏବେ ଏତେ ବଜେଟ୍ ଖର୍ଚ୍ଚ ହେଇନି, ଗଭର୍ଣ୍ଣମେଣ୍ଟ କେହି ବି ଇନଭେଷ୍ଟ କରିନଥିଲେ ପରିବେଶକୁ ଡେଭଲପ୍ କରିବାରେ। କିନ୍ତୁ ଏତେ ଅଧିକାରେ କାମ ଚାଲିଥିଲା, ରୋଡ୍ସ ଉପରେ କାମ ଚାଲିଥିଲା, ବିଲ୍ଡିଂ ସବୁ ଭଙ୍ଗା ହେଇଥିଲା, ନ୍ୟୁ ଇକ୍ୱିପମେଣ୍ଟ ଆସିକି ଥୁଆ ହେଇଥିଲା। ତ ମୁଁ ଏକ୍ସପେକ୍ଟ କରୁଥିଲି ଯେ, ମୁଁ ଜାଣିନଥିଲି ଯେ ଆଜିକା ଡେଟ୍ରେ ଇନୋଗ୍ରେସନ୍ ହେବ। ମୁଁ କେବେ ଏକ୍ସପେକ୍ଟ କରିନି। ମୁଁ ଭାବିଲି ଏ ବୋଧେ ବର୍ଷେ 2 ବର୍ଷର ପ୍ରୋଜେକ୍ଟ ଇଏ। ଆଉ ଯାହା ବି ହଉ, ଠାକୁରାଣୀଙ୍କର ଡେଭଲପମେଣ୍ଟ ହେଉଛି, ସମ୍ବଲପୁରର ଡେଭଲପମେଣ୍ଟ ହେଉଛି, ବଟ୍ ଏତେ ଜଲ୍ଦି ହେଇଯିବ ବୋଲି ମୁଁ ଆଶା କରିନଥିଲି। Beautifully done, congratulation state government. ଆପଣ ଇଷ୍ଟ ୱେଷ୍ଟ ସବୁ ମ୍ୟାନେଜ କରିଛନ୍ତି, ଖାଲି ଜଗନ୍ନାଥଙ୍କୁ ମନେ ରଖିନାହାନ୍ତି, ସମଲେଶ୍ୱରୀଙ୍କୁ ମନେ ରଖିଛନ୍ତି। ମୁଁ ଏକ୍ସପେକ୍ଟ କରୁଛି କି ଆପଣ ନର୍ଥ ଆଉ ସାଉଥରେ ବି, ନର୍ଥ ଓଡ଼ିଶା ସାଉଥ ଓଡ଼ିଶାରେ ବି କିଛି ନା କିଛି ପ୍ରୋଜେକ୍ଟ ଯାଇଥିବ, ଯୋଉଟାକି ଏବେ ମିଡ଼ିଆରେ ଆସିବ କି ଆମକୁ ହାଇଲାଇଟ୍ କରିବେ କି ଆମ ନଲେଜକୁ ଆସିବ। ଧନ୍ୟବାଦ। କାହିଁକିନା ଯେମିତି ହେଲେ ଇଏ ଯୋଉ ପୀଠଟା ଯୋଉ ଅଛି ସମଲେଶ୍ୱରୀଙ୍କର, ମୁଁ ଭାବୁଛି ପୁରା ନଦୀ କୂଳେ ଅଛି। ସେଠି ଗୋଟେ ଘାଟ ବି ହେଇପାରିବ, ଘାଟ ବି ଲୋକମାନେ ୟୁଜ୍ କରିପାରିବେ, ବ୍ୟକ୍ତି ଭକ୍ତମାନେ ୟୁଜ୍ କରିପାରିବେ। ବହୁତ ବଢ଼ିଆ। ଯିଏ ବି ଆକୁ ପ୍ଲାନ୍ରେ ଆଣିଥିଲେ, ତାଙ୍କୁ, ସେ ଏଣ୍ଟାୟାର କମିଟିକୁ ଧନ୍ୟବାଦ। ଏଇଭଳିଆ ଡେଭଲପମେଣ୍ଟ ଦରକାର କି ଏଣ୍ଟାୟାର ଅଞ୍ଚଳକୁ ଏଫେକ୍ଟ ପକେଇବ। ଯେତେବେଳେ ଏତେ ସୁନ୍ଦର ପ୍ରୋଜେକ୍ଟ ହେଇଯିବ, ଭକ୍ତମାନେ ଆସିବେ, ଭକ୍ତମାନେ ଆସିବେ, ବିଜନେସ୍ ବି ଆସିବ, ସରାଉଣ୍ଡିଂ ବି ଡେଭଲପମେଣ୍ଟ ହେବ, ବାହାରୁ ଲୋକ ବି ଆସିବେ ଦର୍ଶନ କରିବାକୁ। ଏକ୍ଜାକ୍ଟଲି ଆମକୁ ଏଇଭଳିଆ ଡେଭଲପମେଣ୍ଟ ଦରକାର। ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ, ହୋଟେଲ ଇଣ୍ଡଷ୍ଟ୍ରିଜ ହଉ, ଫୁଡ ଇଣ୍ଡଷ୍ଟ୍ରି ହଉ, ଟ୍ରାଭେଲ ଇଣ୍ଡଷ୍ଟ୍ରି ହଉ, ତ ପିଲାମାନଙ୍କୁ ଆଉ ବାହାରକୁ ବି ଯିବାକୁ ପଡ଼ିପାରିବନି। ଯେଉଁମାନେ ଚାହିଁବେ, ଓଡ଼ିଶାରେ ଏଇଠି କିଛିଟା ଜବ୍ ମିଳିପାରିବ କିମ୍ବା ଏଣ୍ଟରପ୍ରିନରସିପ୍ରେ ବିଜନେସ୍ କରିପାରିବେ। Thank you. ଏଇଭଳିଆ ବଜେଟ୍ ଲାଗୁ, ଠିକ୍ ଠିକ୍ ଜାଗାରେ ବି ଲାଗୁ, ଠିକ୍ ସମୟରେ ଲାଗୁ, ଯେମିତିକି ଆପଣ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟଟା ଯେଉଁ ହେଇଛି, ବହୁତ ଖୁସି ସେଥିପାଇଁ ଆମମାନେ। ମୁଁ ଦର୍ଶନ କରିବାକୁ ଏଇଥିପାଇଁ ଯାଇନି ନା ମୁଁ ଜାଣିଛି ବହୁତ ଭିଡ଼ ହେଉଛି। ଏଇ ଯେଉଁ ହଲିଡେ ସିଜନ୍ ବି ଏଇଟା 3 ଦିନିଆ ଛୁଟି, ବହୁତ ଭିଡ଼। ମାନେ ସୋମବାର ଚାଲିଗଲା ପରେ ମୁଁ ବି ଯିବି ଦର୍ଶନ କରିବାକୁ। ମୁଁ ବି ଦେଖିବାକୁ ଚାହୁଁଛି କେମିତି କେତେ ସୁନ୍ଦର ଭାବେ ଆମ ଆଗ ପିଢ଼ି ବନେଇଥିଲେ ଆଉ କେତେ ସୁନ୍ଦର ଦେଖାଯାଉଥିଲା ସେବେ। ଏକ୍ଜାକ୍ଟ ତାକୁ ସେଇ ରିକଭର କରିପାରିଛନ୍ତି, ସେଇ ଷ୍ଟେଜକୁ ଆଣିପାରିଛନ୍ତି ଯେଉଁ 800 ବର୍ଷ ତଳେ ଥିଲା। କି ସୁନ୍ଦର ଭାବରେ ଆମ ରାଜାମାନେ ବନେଇଥିଲେ, ଏକ୍ଜାକ୍ଟଲି ସେଇ ଫର୍ମାଟକୁ ଆପଣ ନେଇ ଆସିଲେ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।